ଲକ୍ଷ୍ମୀକାନ୍ତ ନାମକ ଜଣେ ସେଠ୍ ଥିଲା। କୌଣସି ଜଣେ ସନ୍ଥ ତାକୁ କହିଲେ, ସେଠ୍, ସମସ୍ତଙ୍କର ସହାୟତା କର, ତାହେଲେ ପ୍ରଭୁ ତୁମର ସହାୟତା କରିବେ। ସେବେଠାରୁ ସେଠ୍ ସମସ୍ତଙ୍କର ଯଥାସମ୍ଭବ ସହାୟତା କରିବାରେ ଲାଗିଲା। ଥରେ ସେଠ୍ ଗୋଟିଏ ଗାଁକୁ ଗଲା। ସେଠ୍ ସେଠାକାର ଲୋକଙ୍କର ବହୁତ ସହାୟତା କରୁଥିଲା। ସେଠ୍ ଆଶା କରିଥିଲା ଯେ ଗାଁ ଲୋକେ ତା'ର ସହାୟତାର ପ୍ରତିବଦଳରେ ନିଶ୍ଚୟ ତା'ର ସ୍ୱାଗତ ସତ୍କାର କରିବେ। କିନ୍ତୁ ଏପରି କିଛି ହେଲା ନାହିଁ। ସେଠ୍ ବହୁତ ବିଚଳିତ ହୋଇପଡ଼ିଲା। ଦୈବଯୋଗରୁ ସେହି ସନ୍ଥ ସେଠ୍ ପାଖକୁ ପୁଣି ଆସିଲେ। ସେଠ୍କୁ ଦୁଃଖୀ ଥିବାର ଦେଖି କାରଣ ପଚାରିବାରୁ ସେଠ୍ ସବୁକଥା କହିଲା। ତା'ପରେ ସନ୍ଥ କହିଲେ, ସେଠ୍ଜୀ, ମନୁଷ୍ୟ ନିଷ୍କାମ ଭାବରେ କର୍ମ କରିବା ଉଚିତ ଏବଂ ଫଳର ଇଚ୍ଛା ରଖିବା ଅନୁଚିତ। ଏହା ମନୁଷ୍ୟର ପ୍ରକୃତ କର୍ତ୍ତବ୍ୟ। ସନ୍ଥଙ୍କ କଥା ଶୁଣି ସେଠ୍ର ମନ ନିର୍ମଳ ହୋଇଗଲା। ସେ ଏବେ ନିଷ୍କାମ ଭାବରେ ପରୋପକାର କରିବାରେ ଲାଗିଲା। ଅଖଣ୍ଡ ଜ୍ୟୋତି, 2022 ମସିହା ମେ ମାସ, ପୃଷ୍ଠା ସଂଖ୍ୟା 9।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।